ଆଉ ଚୋକଡ଼ କିଣି ହେବନି ବା। କେତେ କହିଲୁ? ଗାଈ ଆଉ ରଖି ହେବନି। 1400 ଟଙ୍କା ଚୋକଡ଼, ଆଉ ବେହେରା ଦେଉଛି 28 ଟଙ୍କା ଲିଟର କ୍ଷୀର। କ'ଣ ତମେ ଏଥିରେ ରଖିବ ଆଉ? କାହିଁକିରେ ତୁ କେଁ କେଁ ହେଉଛୁ?
ତାକୁ ମୁଁ ହାତ ଧୋଇକି ଆଇଲି, ଦେଖାଉ ନା।
ଚିକେନ୍ ଖାଇବୁନି ତ?
ବାପା ଆଇଲେ ଖାଇବି।
ଯା, ଖାଲି ଭାତ ଇଏ ଖାଇଦେ। କେଉଁଠି ବସି ଦେଖୁନ। ଚିକେନ୍ ଖାଇବୁନି ତ? ହଁ।
ସେ ପଚାରିଲେ ଚିକେନ ଖାଇବ ବୋତଲରେ।
ଆରେ, ଚିକେନ୍ ଖାଇବୁନି ଆଜି? ଖାଲି ଭାତ ସସ୍ ଖାଇବୁ, ଡାଲି? ଆଁ, ଆରେ କ'ଣ କହୁଛୁ? ହାତ ଧୋଇଛୁ? ହାତ ଧୋଇଛୁ ରେ?
ହଁ, ହାତ ଧୋଇଛି ସେ।
ଚିକେନ ଖାଇବ ତ?
ଆଉ ସେ ଚିକେନ୍ ଖାଇବନି, ଛାଡ଼। ସେ ନ ଖାଉ ସେ। ତା ଖାଲି ଭାତ ଡାଲି ଖା, ଯା ଯା ଯା।
ଯାଇନି ସେ।
ହେଲାଟି? ଚିକେନ୍ ହେଇଗଲା ରେଡ଼ି। ବ୍ରଏଲରଟା ଜିତିଲା, ଅଷ୍ଟ୍ରେଲିଆ ନଥିଲା ତ। ବୁଝିଲି, ସିଝିଛି ଭଲ ପିସ୍ ଦେଇଛି।
ପତଳିଆ ପିସ୍ ଅଛି।
କହିଲା ସାଙ୍ଗେ ସାଙ୍ଗେ କାଟିଲା ବା, କହିଲା ତ, ବୁଝିଲି।
ପତଳିଆ ପିସ୍ ଅଛି।
କ'ଣ କିରେ? ଓଇ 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 ଓଇ, ଭାଗ ଭାଗ ଭାଗ। ବୁଝିଲି ତ?
ପଇସା ଦେଲେ ସିନା।
ଆରେ ତୁ ବଡ଼ ହେଇଯା, ବଡ଼ ହେଇଯା, ମାର୍କେଟ ଯିବୁ, ଚିକେନ୍ ଆଣିବୁ, ଶୀଘ୍ର ଶୀଘ୍ର ଆଣି ଆସିବୁ 10ଟା 11ଟା ବେଳକୁ।
ମାର୍କେଟରେ କ'ଣ ଚିକେନ ବିକା ହୁଏ?
ଆଉ ପାଗଳ, କେଉଁଠି ବିକା ହୁଏ? ଆଉ ଗାଁରେ ବିକ୍ରି, ଘରେ ବିକ୍ରି ହେବ, ବୁଝିଲି। ବଡ଼ ହେଇଯା ତମେ ଦୁଇ ଜଣ ଯାକ, ସାଇକେଲ ନେଇକି ଯିବ, ସାଇକେଲ ଗୋଟେ କିଣିଦେବା, ବୁଝିଲୁ? ଯାଇକି ଚିକେନ୍ ଆଣିକି ଆସିବ, ଖାଇବ ଶୀଘ୍ର। ଆଜ୍ଞା, ଡେରି ହେଉଛି, ମୁଁ ଏକା। ସେ ଦେଖୁନ ଗୋଟେ କ'ଣ କରୁଛି, ଠିକ ହେଉଛି?
ହଁ, ସେ ଟମାଟୋ ପାଣି ପକେଇ।
ହେ। ହେ, ସେ ଚିକେନ୍ ଖାଇବନି।
ହଁ, ସେ କ'ଣ? ଆବେ, ସେ କ'ଣ?
କ'ଣ ଖାଇଯାଉଛି ସେ? ସବୁ ଟମାଟୋ ସସ୍ ଖାଇସାରିଲାଣି ପାଣି ପୁରେଇକି।
ଚିକେନ ଦେ।
କାଟି ଚିକେନ ଖାଇବୁ?
ଦେ।
ତ ମନା କଲୁ ବା।
ଚିକେନ ଖାଇବୁ ନା? ଧରି ଧରି।
ଏଇଟା ଦେଇଦେଉନ। ହେ, ପାଣି ପିଇନା।
ବୋତଲରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମୟ ଏବେ 6:30 ହେଲାଣି। ଏବେ ବି ମୁଁ କ୍ଲିନିକ୍ ପଳେଇ ଆସିଲିଣି। ମୋ ଚିକିତ୍ସା କେନ୍ଦ୍ରରେ ମୁଁ ଅଛି ଏବେ। ଗଲାବେଳକୁ ରାତି 8ଟା 9ଟା ହେବ। ତ ଆଜି ସକାଳେ ବହୁତ କାମ ଥିଲା, ସେ ଦୋକାନକୁ ଯାଇଥିଲି ମୋ ଲ୍ୟାବ୍କୁ, ତା ସହିତ ଖାଇ ପିଇକି ଟିକେ ରେଷ୍ଟ ନେଇକି ପୁଣି ଏପଟକୁ ଆସିଲି। ଆଉ ଏମିତି ସବୁ ଦିନମାନର ଆଜି କାମ ଏଇଆ ଥିଲା। ତ ଏଇସବୁ ଏବେ ମୋ ଚିକିତ୍ସା କେନ୍ଦ୍ରରେ ଅଛି। ସମୟର ଏତେ ଅଭାବ ଯେ ଟିକେ ବୁଲାବୁଲି ଆଜ୍ଞା କରିହେଉନି। ଆଉ ଦୋକାନ ମୋର ଦୁଇ ଦୁଇଟା ଦୋକାନ ଯେହେତୁ କିଛି କାମ ବି କରିହେଉନି। ଏମିତି ସବୁ ଦିନମାନର କାମ ଆଜି ଥିଲା। ତ ଦେଖେଇ ଦେଉଛି ଚିକିତ୍ସା କେନ୍ଦ୍ରଟି।